ଗଣତନ୍ତ୍ରର ମୂଳପିଣ୍ଡ ହେଉଛି ପଞ୍ଚାୟତ ନିର୍ବାଚନ, କାରଣ ତୃଣମୂଳ ସ୍ତରରେ ଯଦି ପଞ୍ଚାୟତରୁ ସଠିକ୍ ପ୍ରାର୍ଥୀ ନିର୍ବାଚିତ ହୋଇଯିବେ ତାହେଲେ ପଞ୍ଚାୟତର ବିକାଶ ଘଟିବ, ଉନ୍ନତି ଘଟିବ ଏବଂ ଲୋକଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇବ। ତେଣୁ ଆଜି ଯେଉଁ ନିର୍ବାଚନ ହେଉଛି, ତିନୋଟି ବ୍ଲକରେ ନିର୍ବାଚନ ହେଉଛି ପୁରୀ ଜିଲ୍ଲାରେ। ଗୋଟେ ହେଉଛି ବ୍ରହ୍ମଗିରି ବ୍ଲକ। ବ୍ରହ୍ମଗିରି ବ୍ଲକରେ ରହିଛି ଆପଣଙ୍କର 25ଟି ଗ୍ରାମ ପଞ୍ଚାୟତ ରହିଛି ଏବଂ ଗୋଟେ ହେଉଛି କୃଷ୍ଣପ୍ରସାଦ ଏବଂ ସେଠି ରହିଛି 21ଟି ଗ୍ରାମ ପଞ୍ଚାୟତ ଏବଂ କଣାସ ରହିଛି 28ଟି ଗ୍ରାମ ପଞ୍ଚାୟତ। ଆମେ ଏବେ ଅଛୁ ବ୍ରହ୍ମଗିରିର ଗୋରୁଆଳ ପୁଲକେଶ୍ୱରୀ ହାଇସ୍କୁଲରେ ଅଛୁ। ସମସ୍ତେ ଆଧାର କାର୍ଡ଼ ଧରିକିରି ଆସିଛନ୍ତି। ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖନ୍ତୁ କେତେ ସଚେତନ ଭୋଟର ମାନେ ରହିଛନ୍ତି। ସମସ୍ତେ ଆଧାର କାର୍ଡ଼ କିଏ ଧରିଛନ୍ତି, କିଏ ଧରିଛନ୍ତି ତାଙ୍କର ଭୋଟର I card ଧରିଛନ୍ତି ଏବଂ ଏଠି ମଧ୍ୟ ଆମେ ଦେଖୁଛୁ ପ୍ରବଳ ଭିଡ଼। ଆପଣ ଦେଖନ୍ତୁ ଲମ୍ବା ଧାଡ଼ି ଲାଗିଗଲାଣି, ପାଖାପାଖି ଗୋଟେ ଧାଡ଼ିରେ 40-50 ଜଣ ମହିଳା ଅଛନ୍ତି, ଏପଟେ ଗୋଟେ ଧାଡ଼ିରେ ପୁରୁଷ ମଧ୍ୟ 40-50 ଜଣ ଅଛନ୍ତି। କ'ଣ କହିବା, ଆଜି କିଭଳି ଭାବେ ଗୋଟେ ସାମ୍ବିଧାନିକ ଅଧିକାର ଆପଣ ସାବ୍ୟସ୍ତ କରିବାକୁ ଆସିଛନ୍ତି ଏବଂ କିଭଳି ଭାବେ କରିବେ, ଯେହେତୁ ଏଠି ସରପଞ୍ଚ, ୱାର୍ଡ ମେମ୍ବର, ପଞ୍ଚାୟତ ସମିତି ଏବଂ ତା ସହିତ ଜିଲ୍ଲା ପରିଷଦ?
ହଁ, ନିଶ୍ଚିତ। ଆଜି ଯେଉଁ ଆମର ଗୋରୁଆଳ ପଞ୍ଚାୟତର ଯେଉଁ ନିର୍ବାଚନ ହେଉଛି, ଏଠି ଆମେ ଆଜି ଗୋଟାଏ ଦିନରେ 4 ଜଣଙ୍କୁ ଭୋଟ ଦେବୁ। ଆଉ ନିଶ୍ଚିତ ଭଲ ପ୍ରାର୍ଥୀ ଦେଖିକିରି ଆମେ ଭୋଟ ଦେବୁ, ଯିଏକି ଆମର ବିକାଶ କରିବ ଆଉ ଆମ ପାଇଁ ଯୋଗ୍ୟ ହେବ, ତାକୁ ହିଁ ଆମେ ଭୋଟ ଦେବୁ।
ନିଶ୍ଚିତ ଯୋଗ୍ୟ ପ୍ରାର୍ଥୀକି ହିଁ ଭୋଟ ଦେବେ।
ଆଜ୍ଞା।
କ'ଣ କରିବେ?
ଯୋଗ୍ୟ ପ୍ରାର୍ଥୀକି, ପଞ୍ଚାୟତର ଉନ୍ନତି ପାଇଁ ଯୋଗ୍ୟ ପ୍ରାର୍ଥୀକି ଆମେ ଭୋଟ ଦେବୁ।
ଆଜ୍ଞା, ଆମେ ନିଶ୍ଚୟ ପଞ୍ଚାୟତର ଉନ୍ନତି କରିବା ପାଇଁ ଆଉ ବିକାଶମୂଳକ କାର୍ଯ୍ୟକ୍ରମ ଯେଉଁ ସରକାରଙ୍କର ରହିଛି ତାକୁ ଆଣିକି ପହଞ୍ଚାଇବା ପାଇଁ ଉଚିତ ପ୍ରାର୍ଥୀ, ଶିକ୍ଷିତ ପ୍ରାର୍ଥୀ, ଯିଏ ପାଠଶାଠ ପଢ଼ିପାରୁଥିବେ, ସବୁ କଥା ବୁଝିପାରୁଥିବେ, ଲୋକମାନଙ୍କର ଦୁଃଖ ସୁଖରେ ଭାଗି ହେଇପାରୁଥିବେ, ତାଙ୍କୁ ହିଁ ଆମେ ଭୋଟ ଦେବୁ ବୋଲି ଆଶା କରୁଛୁ ଆଜି।
ନିଶ୍ଚିତ। ଏପଟେ ଆମେ ମହିଳା ପ୍ରାର୍ଥୀଙ୍କୁ ମଧ୍ୟ ଦେଖେଇବା। 973ଟି ଆଜି ବୁଥ୍ ରହିଛି ଏବଂ 973ରୁ 224 ବୁଥ୍ ଆପଣଙ୍କର ରହିଛି ସେନ୍ସିଟିଭ୍। ଇଏ ଗୋଟେ ସେନ୍ସିଟିଭ୍ ବୁଥ୍, କାରଣ ଚାରୋଟି ଏଇ ଜାଗାରେ ବୁଥ୍ ରହିଛି। ମା, କିଭଳି ଭାବେ ପ୍ରାର୍ଥୀର ବ୍ୟକ୍ତିତ୍ୱକୁ ଦେଖିକିରି ଆପଣ ଭୋଟ ଦେବେ ଏବଂ କ'ଣ କ'ଣ ଏଠି ବିକାଶ ହେଇପାରିବ ବୋଲି ଭାବୁଛନ୍ତି?
ଆମେ ଆମ ଗ୍ରାମର ଯିଏ ଉନ୍ନତି କରିପାରିବ, ଆମେ ସେଇଭଳିଆ ପ୍ରାର୍ଥୀ ଦେଖିକିରି ଭୋଟ ଦେବୁ। 4 ଜଣ ପ୍ରାର୍ଥୀଙ୍କି ଦେବୁ ଭୋଟ, ଯିଏ ଆମର ଗ୍ରାମର ଉନ୍ନତି କରିପାରିବ, ଯିଏ ସବୁକିଛି ଜାଣିପାରୁଥିବ, ଲୋକଙ୍କର ଦୁଃଖ ସୁଖରେ ଭାଗିଦାର ହେଇପାରୁଥିବ, ସେଇଭଳିଆ ପ୍ରାର୍ଥୀ ଆମେ ଦେଖିକିରି ଦେବୁ।
କେତେ ସଚେତନ ଭୋଟର ରହିଛନ୍ତି, ହାତରେ ଆଧାର କାର୍ଡ଼ ଧରିଛନ୍ତି, ଯେଉଁ 13ଟି ପ୍ରମାଣପତ୍ରରୁ ଗୋଟିଏ ଗୋଟିଏ ପ୍ରମାଣପତ୍ର ସମସ୍ତେ ଧରିଛନ୍ତି। ଏବଂ ଏଠି ମଧ୍ୟ ଆମେ ଦେଖୁଛୁ ଅତି ଶୃଙ୍ଖଳିତ ଭାବେ, ଯେହେତୁ ଏଟା ସମ୍ବେଦନଶୀଳ ବୁଥ୍ ହେଇଥିଲେ ମଧ୍ୟ ଶୃଙ୍ଖଳିତ ଭାବେ ଭୋଟ ଗ୍ରହଣ ଚାଲିଛି। ଏବଂ ସେପଟେ ପ୍ରିଜାଇଡିଂ ଅଫିସର, ଆପଣଙ୍କର first presiding officer, second presiding officer, polling officer ଏବଂ ତା ସହିତ ସିକ୍ୟୁରିଟି ଅଫିସର ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଲମ୍ବା ଧାଡ଼ିରେ ସମସ୍ତେ ଭିତରକୁ ଯାଉଛନ୍ତି। ଚାରୋଟି ଯେହେତୁ ରହିଛି ଆପଣଙ୍କର ସରପଞ୍ଚ, ୱାର୍ଡ ମେମ୍ବର ଏବଂ ପଞ୍ଚାୟତ ସମିତି ଏବଂ ତାଙ୍କ ସହିତ ଜିଲ୍ଲା ପରିଷଦ।